ଏ ଏ ଏ ଏ ବାପ, ଏ ବାପ, ଏ ବାପ, ଏ ବାପ, ର ର ର ର ର ରେ, ର ରେ, ସେତି ହରେ, ଆରେ ଆରେ ଆରେ, ର ରେ। ତୁ କାନ୍ଦୁଛୁ ନା ହସୁଛୁ ମୁଁ କିଛି ଜାଣିପାରୁନି ଯେ କଣ ହେଲା କରେ।
ଇଏ ବୁପା ମା, କେତେ ଉଲୁକ!
କେତେ ଲୋକ ନାଇଁ ରେ, କେତେ ଲୋକ ବୋଲି କରେ।
ମେଟେ ବେଳଛୁ।
ହଁ ରେ।
ନମିଚେଡ ନମିଚେଡ।
ନମସ୍କାର ହେଲେ କରୁଛୁ।
ତେତେ କହୁଛି ରେ।
ହେଲା ରେ, ନମସ୍କାର କରୁଛୁ ବୁଢାଟି ହେତା।
ନମିଚେଡ ତୋ ଭଉଣୀ ମା।
ଏଇ।
ତୋ ମାକୁ, ତୋ ଭଉଣୀ କି ତେତେ ସମେତିକି ଗୋଟେ ଥରେ କହୁଛି।
ଓ, ନମସ୍କାର କରୁଛୁ କି ରେ? ହଉ ହଉ, ବୁଢାଟି ହେତା। ହରେ ବାପ ଧନ, ତୁ କିଏ କୁଆଡେ ପଳେଇ ଆସିଲୁ? ଗୋଟେ ଅଦ୍ଭୁତ ମଣିଷ ଭଳିଆ ଦୁଶୁଛୁ।
ହଉଛି ମୋ ମା କହିଲା।
କଣ କହିଲା?
ହଉଛି ନାତ ହଉଛି ଡା କହିଲୁ, ମୁଁ ତ ଗାଙ୍ଗା ପଳେଇ।
ହାତ କାଢେ। ତୋ ମା କହିଲା ନାଚ ହଉଛି ଯା କହିଲା, ତୁ କିନ୍ତି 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 ପଳେଇ ଆଇଲୁ କି ରେ?
ଓ।
ହଇରେ।
ଓ।
ଆସିଲୁ ତ ଆସିଲୁ।
ଓ।
ତୋ ମା ତୋତେ କେତେ ପଇସା ଦେଇଥିଲା?
ଘଣ୍ଟାଟି।
ହଁ।
ଘଣ୍ଟାଟି।
ଘଣ୍ଟାଟି ନାଇଁ ରେ, ଟଙ୍କାଟି ହେଇଥିବ।
ଆ।
ହଁ, ଟଙ୍କାଟା ରଖିଛୁ?
ନା, ହାତ ନେଇ ରେ।
ହଁ। ଏଇ ହି ଚାପ ଛେପ ଖଙ୍କାର, ଏଇ ହି ଦେଖ ଆଜ୍ଞା, ସେ ଦେଖିଲେ ବାନ୍ତି ହେବ।
ଏ ସପେଳ ଖାଲି।
ହେ, ଦେଖ ନା, ଦେଖିଲେ ବାନ୍ତି ହେବ ମୂର୍ଖ ପିଲା।
ସପେଳ।
ଇ ହି ଖାଇଲା, ଇ ହି ଛି ଛି, ମୂର୍ଖ ପିଲା, ସେ ଦେଖିଲେ ବାନ୍ତି ହେବ, ଖାଉଛି କି ସେ? ଛି ଛି, ଜାବ ଛେପ କାକୁ ଜଇ ମିଳିଲା କି ତୋତେ ଆଠନାର ପାନ ଦେଇଦେଲା ଆଉ?
ସପେଳ ସପେଳ।
ଆଉ ଆଠିଣ୍ଡି କଣ କଲୁ?
ହଉଛି ଏରିକିଟା ମତ।
ହଁ।
ଏରିକିଟା ନମ୍ବ।
ହଁ।
ଇଙ୍ଗା ଧଦଉଛି ଗୁବୁ କୁଚୁ।
କଦଳୀ ଖାଇଲୁ, କଦଳୀ ଖାଇଲୁ? ଓ, ସୋଡା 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 ପିଲୁ କି ରେ?
ଓ ରେ, ଛୋଡ଼ା ଖାଇଲି, ଛୋଡ଼ା।
ସୋଡା ସୋଡା ଖାଇଲୁ? ହରେ ବାପ।
ତୋଡ଼ା। ତୋଡ଼ା ଖାଇଲି।
ତୁ କେତେ ହେଲା ସୋଡା ସୋଡା ଖାଇଲୁ? ହରେ।
ତୋଡ଼ା।
ତୁ କେତେ ହେଲା କଣ ଦୁସୁନୁଥିଲୁ, କୁଆଡେ ଯାଇଥିଲୁ?
ଏକାନେ କର୍ଣ୍ଣାଟକ ଯାଇଥିଲି ରେ ପୁଅ।
କୁଆଡେ କୁଆଡେ?
କର୍ଣ୍ଣାଟକ।
ମୂର୍ଖ ପେଲେ, ସେଟା କର୍ଣ୍ଣାଟକ।
କର୍ଣ୍ଣାଟକ।
ନା, ତୋର ହବନି। କର୍ଣ୍ଣାଟକ କାହିଁରେ ଗଲୁ?
ଗାନ୍ଧୀରେ ଗାନ୍ଧୀରେ ଗାନ୍ଧୀରେ।
ଗାଡ଼ିରେ ଯାଉନାହାନ୍ତି, କାହିଁ ଯାଉଛନ୍ତି କିରେ?
ଯୋ ତା ଗାନ୍ଧୀ କି ତା ଗାନ୍ଧୀ ନାଗିନି ରେ, ତାଇରେ ତାଇରେ।
ହୋ, ତୁ ରେଳରେ ଗଲୁ କି ରେ?
ଅରେ ପେ।
ପେ ପେ କିନା ହଉଛି, ଟ୍ରେନରେ ଗଲୁ। ନାଇଁ, ତୁ ମୂର୍ଖ ପିଲା, କର୍ଣ୍ଣାଟକ ଯାଇକି ବମ୍ବେ ଯା, ଦିଲ୍ଲୀ ଯା, ଆମର କିଛି କହିବାର ନାହିଁ।
ଓ।
ଆମର ଆଜ୍ଞାର କେଡ଼େ ସୁନ୍ଦର ପାଲଟା ଦେଇଥିଲେ। ହଁ, ମୂର୍ଖ, ପାଲଟାକୁ ଛେପ କଲୁ। ଯା ପଦା ଥୁମ୍ପିକା ଖାଇବୁ। ହି ହରେ ମୂର୍ଖ ପିଲା, ପକଟ ଥୁମ୍ପୁଛୁ ରେ।
ମୋ ମା ଦେଇଲା।
କଣ କହିଲା?
ହଉଛି ପଇସା ଦେଇ ପାନ କିଣୁଛୁ।
ହଁ।
ତଳେ ପକଉନୁ।
ନିଅ ତାର।
ହଉଛି ମୁଣା ରଖୁଛୁ, ଯେତେବେଳେ ସରିଯିବ ଆଉ ଥରେ ଖାଉଛୁ।
ହି ଚାପି ଦେ।
ତୁ ଟାପି ଦେ।
ଆରେ, ତୁ କର୍ଣ୍ଣାଟକ କଣ ପାଇଁ ଯାଇଥିଲୁ?
ହିରୋ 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 ହେଇଥିଲ।
ତୋର ପୁକୁଡ଼ିଆ ବଦନକୁ, ତୋର ମୁହଁକୁ, ତୋ ଡ୍ରେସକୁ, ବାଳ କଟିକି ହିରୋ ଦେଖ, ହିରୋ।
ହିରୋ।
ଆରେ ଆରେ, ହିରୋ ତ ନାଁଟା କଣ?
ମୋ ନାମ ମିନିଖା।
ମୁନାଖା।
ମୋ ମିନଖା।
ମଇନି ମଇନି ଖା।
ଓ।
ମୂର୍ଖ ପିଲା, ମଇନି ଖା ହେଲେ କହିବା ନା, ମଇନି ମଇନି ଖା। ଆଉ ତ ହିରୋଣୀ?
ଚିଡ଼ି ଦେବି ରେ ପୁଅ।
କାହାକୁ?
ତୋ ମା ଭଉଣୀ।
ଏ।
ଚିଡ଼ି ଦେବି କହୁଛି କହିଲା।
ଶ୍ରୀଦେବୀ, ଶ୍ରୀଦେବୀ କିରେ?
ଚିଡ଼ି ଦେବି।
ଶ୍ରୀଦେବୀ। ଆଉ ତୋ ସାଇଡ ହିରୋଣୀ?
ତୋ ବୋଉ।
ତୋ ବୋଉ।
ତୋ ବୋଉ କହୁଛି ରେ।
ତବୁ।
ତୋ
ତୋ ମୁହଁ କିଆ ପୁଅ। ହରେ ବାପା, ଏ ଏ ଏ, ତୋ ସାଇଡ ହିରୋଣୀ ସାଇଡ ହିରୋ ଥିବ।
ଓ।
କେଉଁ ତା ନା?
ମୋର ମନ୍ଥନ ଚକା ବାଟି।
ମୂର୍ଖ ପିଲା, ହିରୋ ହେଇଛି ବୋଲଛୁ, ନା କହିବେ ଗୋଟେ ହିରୋ, ସେଇଟା କ ମିଥୁନ। ନାଇଁ ନାଇଁ ନାଇଁ, ର ର, ତୋର ହବନି।
ମନ୍ଥନ।
ଆଉ ତ ଗୀତ ଆସୁତୁ ଆଉ।
ଏখানে ସବୁ ଗୀତ ପଳେଇ ଆଉଛି ରେ ବଣିଆ।
କଣ କଣ ଗୀତ ଆଉଛି କହ।
ନାମାୟଣ ଆଉଛି।
ହଁ।
ଗୌଡ଼ ଆଲବମ ଗୀତ ଆଉଛି, ଟୋକନ ଆଉଛି, ଚିଡେଲି ଫାଟେଲି ନୁଙ୍ଗି ଚାଟେଲ ଆଉଛି, ଗୁବୁ ଗୁବୁ ଗାଉଚ ଆଉଛି, ଡାମେଡେ ଡାମ୍ପି ଦେଲା କାଉ କାଉ ଆଉଛି, ଆଉ ଆଳୁ ବାଳ ପାଳ ସାଳୁ ବାଳ ପାଳ ତପ ତିପ କୁକୁଡ଼ୁକୁ କୁକୁଡ଼ୁକୁ।
କୁକୁଡୁ କୁକୁଡୁକୁ।
ଆଉଛି। ମିଲି ଛାଡ଼ିଗଲା ମେଟେ ଲୋ, ମିଲି ଛାଡ଼ିଗଲା ମେଟେ, ପେଟେଇଲି ଗୋଡ଼ି ତେତେ ଲୋ, ପେଟେଇଲି ଗୋଡ଼ି ତେତେ।
ମୂର୍ଖ ପିଲା, ସେଟା ପଟେଇଲି ଗୋରି ତତେ ଲୋ, ପଟେଇଲି ଗୋରି ତତେ।
ଗାଈ ମାଳ ମାଳ ସୁନ୍ଦର ପେ ଆଉଛି ଆଉଛି ଆଉଛି।
ମୂର୍ଖ ପିଲା, ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ।
ଏ ବୋତଲ ଭାଙ୍ଗିବି ଗୋଡ଼ି ତୋ।
ଦ୍ୱାରେ ଦ୍ୱାରେ ଦ୍ୱାରେ, ନାଇଁ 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 ରେ ଧନ, ଗୀତ ଗାନା ବୁଝିଗଲେଣି ସେମାନେ, ଆଉ କହିବାକୁ ତୁ ଦରକାର ନାହିଁ, ବୁଝିଲୁ? ଆଉ କହନା। ହରେ ଏ ଏ ହରେ, ତମ ଗାଁରେ କଣ ନାଚ ଅଛି ବୋଲି କହୁଥିଲୁ?
ନାମେଣ।
ତମ ଗାଁରେ?
ନାମେଣ ନାମେଣ।
ରାମାୟଣ ନାଇଁ ରେ, ରାମାୟଣ।
ହଁ।
ତମ ଗାଁରେ ରାମାୟଣ ଅଛି?
ହଁ।
ଆଁ? ରାମାୟଣ ତୁ ଶିଖିଛୁ ଯେ, ରାମାୟଣରେ କଣ ପାଠ କରିଥିଲୁ?
ଦୁର୍ଯ୍ୟୋଧନ ଦୁର୍ଯ୍ୟୋଧନ।
ଏ ମୂର୍ଖ ପିଲା, ହଇରେ, ମହାଭାରତ ସିନା ଦୁର୍ଯ୍ୟୋଧନ ଆଇବ, ରାମାୟଣରେ ହେଲେ କୁଆଡୁ ଆଇଲା ରେ?
ନାଇଁ ରେ, ଥେଟୋଡ଼ା ଆଜ୍ଞା, ଦାମ 15 ଆଜ୍ଞା, ନାଇଁ ରେ।
ହଁ, ଦାମ ଆଜ୍ଞା।
ମତେ ବେଲା ତୁ ଶଳା ବାଇଆଟା।
ତୁ ମୂର୍ଘ ପାଠ କରେ, ତୋର ଭଲ ହବ। ମୁଁ ବୋଇଲି, ମୁଁ କଣ କରିବି?
ହେଲା ବାଇଡ।
ମତେ ଦାମ ଆଜ୍ଞା କହିଲା, ତୁ ନୋଇ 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 ଯାଉଥିବୁ।
ଯାଉଥିବୁ।
ରାମଚନ୍ଦ୍ର ଯେତେବେଳେ ମାରିଦବ, ତୁ ଗୋଡ ଦିଟା ଉପରକୁ ଟେକିକିରି ଏକା ରହୁଛୁ।
ଟେକିକିରି ଏକା ରହୁଛୁ।
ଆମେ ନାଇଟଟା ନିଭେଇ ଦେବୁ, ଆମ କାମ ଆମେ ଆରମ୍ଭ କରିବୁ।
ହେଲା କଲୁନୁ ଆଉ।
ଏ ମାରିଦବ, ଏଡ ବହୁତ ଇନ୍ଦି କାଉଛି, ଇନ୍ଦି ମାଉଛି।
କିଏ ରେ, କିଏ ରେ, କିଏ ରେ, କିଏ ରେ?
ରାମ, ରାମ।
ମୂର୍ଖ ପିଲା, ସେ ରାମଚନ୍ଦ୍ରଙ୍କ ତିରିଟା।
ଏଡ ବହୁତ ଇନ୍ଦି କାଉଛି, ହଲ ହଲ କରି ମାରିଦଉଛି।
ବପା, ଡରିଗଲୁ ନାହିଁ। ହଇ ରେ, ରାମାୟଣରେ ଦୁର୍ଯ୍ୟୋଧନ ଆଉଛି ବୋଲି କହିଲୁ। କାଇ ଦୁର୍ଯ୍ୟୋଧନ ଆଗରେ କାଇ କେମିତି ଆକ୍ସନ ବଦା
ତୁ ପକା ବାଇଟ, ପକା ପକା ବାଇଟ, ପେଡେ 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 pay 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 ଫେଡ଼େ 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 ପକା ବାଇଟ।
ଷଣ୍ଢ ଭାଙ୍ଗିଦେଲା ଶିବ ପେଣ୍ଡଲ, ଷଣ୍ଢ ଭାଙ୍ଗିଦେଲା ଶିବ ପେଣ୍ଡଲ, ଶିବ ପେଣ୍ଡଲ, ଶିବ ପେଣ୍ଡଲ।
ଏଇ
ନାଟକ।
ଆଇୟା ଆଇୟା, ହବଦ ସୁର, ହବଦ ସୁର, ହବଦ ସୁର, ହାଇବେ ହାଇବେ।
ଶିବ ପେଣ୍ଡଲ।
ଏଇ।
ତମକୁ ଲଙ୍କା ବଟଟାକୁ ନେବି, ପେଟେ ଭାଲିଆ ଖୋଇ, ଭାଲିଆ ଖୋଇ ତମକୁ ଏଟା କରି ଛାଡ଼ିବି। ଏ ମୋ ଡଡାଟା ନଣ୍ଡଳା ହେଇଗଲା ରେ।
କୁଆଡେ ଗଲାରେ ତ କଥା?
ଡଡାଟା ନଣ୍ଡଳା ହେଇଗଲା।
ରାମାୟଣ ଦେଖିଛନ୍ତି, ରାମାୟଣ ଶିଖିଛନ୍ତି।
ନା,
କିନ୍ତୁ ତୋ ଭଳିଆ ଗଦାଧରା ପାଟ ମୋ ଲାଇଟ୍ ଭାଙ୍ଗି ଦେ।
ଆଉ ଇଏ ନାଇଁ, ଇଏ ନାଇଁ। ଇଏ କାବାନ୍ଧ ଅସୁର ହେଇଥିଲା।
କବନ୍ଧ, କବନ୍ଧ ଅସୁର। ବଢିଆ ଲାଗେ ଗଦାଧର।
କବନ୍ଧ
ହଇରେ, ଆଉ କୋଉ ଗୀତ ଆସୁଛି ରେ?
ଅସୁର।
ଆଉ କୋଉ ଗୀତ ଆସୁଛି ରେ?
ଆଉ ଆଧୁନିକ ଗୀତ ହଉଛି।
ଆଧୁନିକ ଗୀତ କିଏ ଶିଖେଇଲା?
ହୁତି ମୋ ମା ମତେ ଶିଖେଇ ଦେଇଛି ରେ। ମତେ ଯିଏ ପୋକଟା କନିକିରେ କହଳେଇଥିଲା।
ଏ ବିଲେଇ ପିଲା ନା କୁକୁର ପିଲା ନା ଘୁଷୁରୀ ପିଲା କହଳେଇ ଥିଲା ବେଳେ?
ମୋ ମା ମତେ କହଳେଇଥିଲା ରେ।
ଜନ୍ମ କରିଥିଲା ବୋଲି କହ।
ମୋ ମା ଯୋ କହିଛି ସେ ଗୀତଟା କହିବି।
ହଁ।
ସେ ଗୀତଟା କହି।
ଗାରେ।
ତାଳ ଗଛରେ ତାଳ ନାହିଁ ଏ ଫଉ, ଏ ଫଉ, ଏ ଫଉ।
ହଇରେ, ମୁଁ ତ ବାପା ମା ଶିଖେଇଛି ବୋଲେ ଆଉ କଣ ଭଜନ ଫଜନ କଣ ଗୋଟେ ଗାଇବ?
ଏ ଫୋପାରେ, ଏ ଫୁଲ, ଏ ଫୋପାରେ, ଏ ଫୋପା, ଓ ଫୁଲ।
ଭଜନ ଆଉଛି, ଭଜନ ଆଉଛି।
ତତେ ଝୁଆଡ଼ କହୁଛି, ଏଇଟା ଛାଡ଼ିଦେ ରେ।
କଣଟା, କଣଟା?
ଏ ମୋ 32 ନମ୍ବର ରୁମାଲ ଛିଡ଼ିଯିବ ରେ।
ଏଇ, ଏଇ, ଧରିକି ଆଇଛି କୁଆଡ଼େ? ବାଡେଇବି ରେ ପୁଅ। ତତେ ଭଜନ ଆଉଛି, ଭଜନ ଆଉଛି ନା ନାଇଁ?
ଟଙ୍କା ନେଇ ନ।
ଆଉଛି ନା? ଭଜନ ଆଉଥିଲେ ଗାଇବୁ। ଦେଖେ, ଆମର କେତେ ବାପା ହି ମାନେ କେମିତି ବସନ୍ତି ଦେଖେ।
ନମସ୍କାର ଆଜ୍ଞା, ସମେତିକି ନମସ୍କାର।
ଇଆଡ଼ ନା, ଆମ ଦୂର ଦୂରାନ୍ତ କେତେ ମା ମାଉସୀ ମାନେ ବସନ୍ତି ଦେଖେ।
ନମସ୍କାର ମା ମାଉସୀ।
ମୁଣ୍ଡିଆ ମାରେ।
ସମେତିକି ନମସ୍କାର, ନମସ୍କାର।
ହଁ, ଇଆଡ଼େ ମା ହରକା ବଇଛନ୍ତି, ମୁଣ୍ଡିଆ ମାରେ।
ମା ନମସ୍କାର।
ହଁ, ହଡ଼ି ଭଲ ଭଜନା ବୋଇଲେ ଆମର ବାପା ହି ମାନେ ଶୁଣିବେ, ମା ମାଉସୀ ମାନେ ଶୁଣିବେ, ସମସ୍ତେ ଶୁଣିବେ। ମୂର୍ଖ ପିଲା ତାଳ ଗାଉଛି।
ଟଙ୍କା ନେଇ କହି।
ହଁ, ଚକନ ଭଜନ ବୋଲେ।
ଆଉ ତୁମେ ତେ ଦଉନୁ।
କେଉଁଟାରେ?
ପଇସା ଦି ଦଉନୁ, ତା ଖାଇ ତା ତୁ ଦଉ ହେଲେ ମୁଁ କହିଗା।
ଭାଇ।
ହଉଛି ଟଙ୍କା ନାଇଁ ନ କହି।
ଗାଁରେ ଦେବେ ଦେ ତୁ।
ଓଲାପା।
ଗାଇଲା ଗାଇଲା ପଇସା ଦେଲା ଗାଇବ।
ହୁମ୍ପନିତା।
ଆରେ, ଟଙ୍କାଟି ବୋଇଲା କୋ ଆଜ୍ଞା, 20 ଟଙ୍କାଟି ଦେଲେ ଭଲ ଭଜନ ଗାଇବୁ ହେଲା।
ଏ ତୁମ ଗାନ୍ଧୀ ମାଉଛୁ ପାଣିରେ ପଇଲେ ଭାସୁତି।
ଚଳିବନି ବୋଲଛି।
ତୋଳା ତଳିବନି, ଭାସୁତି ପାଣି ପଇଲେ।
ହେ, ଟଙ୍କାଟି ଥିଲେ କାହା ପାଖରେ ଦିଅ ଭାଇ।
ଏ, ଇଏ।
ହେ, ଟଙ୍କା ତୁ ଧରତା ଏଇଟା ତ।
ହଉ ଯେ, ଏଇଟା ଆମ କବାଟରେ ଠୁମ୍ପ ନଗେଇ ମାରି।
ହଁ, ଦିଅ ଦିଅ ଭାଇ। ହଡୁ କି? ଓହୋ ହୋ, ହଡ କାଢ ତ ଖୋଜା ତୁ ଗାରେ ଗାରେ।
ଟଙ୍କା ନେନେ କହିବି।
ଗା।
ଇଣ୍ଡିଆ ପଇସା ଦଉ।
ହେ, ଦେଲେ ଦେଲେ ଭାଇ, ଦେଖ ନା କୁଆଡେ ଗଲେ। ତୁ ଗାରେ।
ନମସ୍କାର ଆଜ୍ଞା, ନମସ୍କାର।
ହଁ, ମୁଣ୍ଡିଆ ମାରେ।
ନମସ୍କାର।
ହଁ, ତୁ ଗା ଗା ଗା।
ଇଣ୍ଡିଆ ପଇସା ଦଉ, ଇଣ୍ଡିଆ।
ଗାରେ।
ତ ଏ ଟଙ୍କା ନୟନ ଅଙ୍ଗି ତୁ କାଢି ଦିଅ ବାଜୁ ପବନ।
ମୂର୍ଖ ପିଲା, ବେକାର ଗୀତ ହଉଛୁ ମୂର୍ଖ।
ହରେ ଥଳା, ହରେ ଥଳା ଥଳା, ଭଲ ଗୀତ ଖେଡ଼ା ପକଇ ମୋ ପେଷ୍ଟିଟି ନୁଜୁ କରୁଛୁ।
ହଁ।
ଥଳା ମୋ ବେଲ୍ଟୁ ପଛରେ ଉଠୁ।
ଆରେ, ବେଲ୍ଟୁ ପଛରେ ବି ଉଠିଗଲା।
ଥଳା ଭଲ ଗୀତ ଖେଡ଼ା ଆରେ ପୁଅ ପୂଜା ନଉ ଦେଇଦେବି ଆ।
ଆଜ୍ଞା, ଏଇଟା ଭଲ ଗୀତ କି ଆଜ୍ଞା?
ଭଲ ଗୀତ ଏଟା। ଚକା ନୟନ ଅଙ୍ଗି ପେଣ୍ଟୁ ଖୋଲି ଦିଅ ବାଜୁ ପବନ। ମୂର୍ଖ ପିଲା, ବେକାରିଆ ଗୀତ ବୋଲଛୁ ମୂର୍ଖ ପିଲା ନେଇକିରି।
ଭଲ ଗୀତଟା ରେ ପୁଅ।
ଯୋଣ୍ଡା।
ଭଲ ଗୀତଟା।
ଅଙ୍ଗି ପେଣ୍ଟୁ ଖୋଲି ଦିଅ ବାଜୁ ପବନ ଭଲ ଗୀତ?
ହଁ।
କେମିତି କହ।
ଜଗନ୍ନାଥ ମହାପ୍ରଭୁ ନାଇଁ ଟକା ନୟନ ଅଙ୍ଗି ପେନ୍ଦୁ ଖୋଲି ଦିଅ ବାଜୁ ପବନ। ଜଗନ୍ନାଥ ମହାପ୍ରଭୁ ନାଇଁ ରେ ଟକା ନୟନ। ଯୋଉଦିନ ଜଗନ୍ନାଥ ମହାପ୍ରଭୁ 90 କଳେବର ହବ, ସେଦିନ ଅଙ୍ଗି ପେଣ୍ଟୁ କାଢିଦବ, ନୂଆରେ ଅଙ୍ଗି ପେଣ୍ଟୁ ପିନ୍ଧିବ।
ଅଙ୍ଗି ପେଣ୍ଟୁ ଖୋଲିକିରି ଓହୋ।
90 କଳେବର ହବ ପରା। କେବେ ହବ ଜାଣିଛୁ ନା?
କେବେ ହବ?
ଏବେ ଜଗନ୍ନାଥ ମହାପ୍ରଭୁ ନାଇଁ, ନବମ ଅବତାର ହେଇଛନ୍ତି, ବୌଦ୍ଧ ଅବତାର। ଯୋଉଦିନ ଦଶମ ଅବତାର ହବ, କଳ୍କୀ ରୂପ ହବ ରେ ପୁଅ। ଜଗନ୍ନାଥ ମହାପ୍ରଭୁ ଅଙ୍ଗି ପେନ୍ଦୁ କାଟି ପୁରୀ ଛାଡି ଛଟିଆ ବଟକୁ ପଳେଇବ। ଯୋଉଦିନ ଛଟିଆ ବଟକୁ ପଳେଇବ, ସେଦିନ ଯୋଉ 13 ମସିହାରେ ଘର ଦ୍ୱାର ଗଛ ପତ୍ର ଭାଙ୍ଗି ପଳୟ ହେଲାନି? ପଳୟ।
ଖଣ୍ଡ ପ୍ରଳୟ।
ପଳୟ ହବ, ପଳୟ।
ପ୍ରଳୟ।
ଚାରିଦିଗ ଆଡୁ ସମୁଦ୍ର ଆସିବ, ଅଧା ଅଧା ଯିବ ମାରି। ଶୂନ୍ୟ ଆକାଶରୁ ଦେହୁଡ଼ି ପରାଅ, ନକ୍ଷତ୍ର ପଡ଼ିବ ଝଡ଼ି। ଏହି କଥା ମାନ ନିଶ୍ଚୟ ହୋଇବ। ଦିବ୍ୟ ସିଂହ 45 ଶୂନ୍ୟ ବାବା ଘେନି ଆସିବେ ଶ୍ରୀହରି ଧରିଣ କଳକି ବେଶ। ପ୍ରଚଣ୍ଡ ହୋଇବ ଖରାଲ ବଉଳ, ତରୁ ତୃଣ ଯିବ ସୁଖୀ। କଳିକାଳ ଶେଷେ ଏହା ହିଁ ହୋଇବ, ମାଳିକା ଯା ଅଛି ଲେଖି। ଦୁର୍ଭିକ୍ଷ ପଡ଼ିବ ଦିନେ ଲୋ ବଉଳ, ଅନ୍ନପୂର୍ଣ୍ଣା ହେବେ ଶୂନ୍ୟ। କଳ୍କୀ ବେଶ ଧରି ପ୍ରଭୁ ନାରାୟଣ ଛାଡ଼ିଯିବେ ନିଜ ଧାମ।
ସତ କଥା।
ବାସୁକୀର ଶିର ହେବ ଥରହର, ନଥିବ କାହାରି ଥୟ। ଭୂମିକମ୍ପ ହେବ, ମେଦିନୀ ଥରିବ, ହୋଇବ କୋକୁଆ ଭୟ।
ସତ କଥା।
7 ଦିନ ଯାଏ ଅନ୍ଧାର ହୋଇବ, ସୂର୍ଯ୍ୟ ନ ହୋଇବେ ଦେଖା। ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା।
ପଶି ଗଲେନି ଆଉ।
ବଡ ବଡ ପେଟ, ବଡ ବଡ ନୋଟ ଆଗେ ଜଳରେ ବୁଡ଼ିବେ। ଗୁଣିକ ଗାୟକ ତାମ୍ବିକ ହୋଇଲେ କେହି ଥୟ ନ ନୋହିବେ।
ଠିକ କଥା କହିଲୁ, ସତ କଥା କହିଲୁ।
ଜଗନ୍ନାଥ ମହାପ୍ରଭୁ ଯୋଉଦିନ ଅଙ୍ଗି ପେନ୍ଦୁକା ଦେଇ ପୁରୀ ଛାଡି ଛଟିଆ ବଟକୁ ପଳାଇବ, ସେଦିନ ପୃଥିବୀର ତମେ ସମସ୍ତେ ମରିଯିବ।
କଣ କହିଲୁ? ଆମେ ସମସ୍ତେ?
ତମେ ସମସ୍ତେ ମରିଯିବ।
ଆମେ ସମସ୍ତେ ମରିଯିବୁ।
ମୁଁ ଥିବି ଆଉ ଏ ମାଇ ପିଲା ଦିଟା ଥିବେ।
ହାଇ ବୋପା।
ମୁଟି ଆଉ ଯାଇଥିଲି।
ହଁ, କହିଦବ, ଦେଖେଇଦବ, ବିଶ୍ୱାସ ନାହିଁ। ହଁ ଭାଇ, ଆମେ ସମସ୍ତେ ଫେଣି ମରିଯିବା, ଏ ରହିବ, ମାଇ ପିଲା ଦିଟା ଫେଣି ରହିବ। କହିଦେ ପୁଅ, ଆମେ ସମସ୍ତେ ତ ମରିଯିବୁ, ଆମେ ସମସ୍ତେ ମରିଯିବୁ, ତମେ ତିନି ଜଣ ରହିକି ଆଉ କଣ ଡିମ୍ବ ଦବ?
ଆମେ ଘର ସଂସାର କରୁ।
ଆଉ ମୁହଁଟା ଦଉନି ଆକୁ ଆକା ମାଇ ପିଲାମାନେ ରସିକିରି ପଳେଇବେ। ଆଉ ଭାଇ, ମୁହଁଟା ଦେଖିଲେ ଥୁ ଥୁମ୍ପିବାକୁ ଇଚ୍ଛା ଲାଗୁଛି। ହଉ ହଉ, କର ତୁ ଭାଇ, କର ତୁ, ତାଙ୍କେ ତିନି ଜଣ ଘର ସଂସାର କର ତୁ, ଆମର କିଛି କହିବାର ନାହିଁ। ହେଲେ ଆମେ କ'ଣ ଭୁଲ କରିଥିଲେ ଆମେ ସମସ୍ତେ ମରିଯିବା, ଏଠି କହିବ।
ତମେ କେଉଁ ପାଇଁ ମରିଯିବ ବୋଇଲେ, ତମେ କିଏ ହେଲେ ଜଗନ୍ନାଥର ନାଁ ଗାଉନ, ପର ନାରୀ ଚୋରଉଛ, ପରର ଅନ୍ୟାୟ ଅତ୍ୟାଚାର କରୁଛ, ପର ନାରୀ ଧର୍ଷଣ କରୁଛ। ମା ବାପା କେତେ କଷ୍ଟରେ ଜନ୍ମ ଦେଇଛି, ଖାଇବାକୁ ଦଉନ, ମଦ ଖାଇକିରି ମାରୁଛ।
ସତ କଥା।
ମୋବାଇଲ ଟିକେ ଟିକେ ଧରି ପର ସ୍ତ୍ରୀ କି ନାଇନୁ ମାରୁଛ।
ଭାଇ, ଦେଖିକିରି ଦେଖ, ମୋବାଇଲ ଦେଖିବାକୁ କହିଲା ସେ।
ସେଥିପାଇଁ ତମେ ସମସ୍ତେ ମୋ ଝିଅ। ମୁଁ ସବୁଦିନେ ଜଗନ୍ନାଥର ନାଁ ଗାଉଛି। ଏ ମାଇ ପିଲାଟା ନାଇଁ, ଏ ଯୋଉ ବଇଥିଲା, ସେ ମାଇ ପିଲାଟା ତାଳ ବଜଉଛି।
ଏ ଯୋଉ ପେଡି ଉପରେ ବଇଥିଲେ ମାଇ ପିଲା। ଆଉ ଯୋଉ ବନ୍ଧନ ହେଇଥିଲା ସେ ମାଇ ପିଲାଟା?
ସେ ମାଇ ପିଲାଟା ମୋ ଘଣ୍ଟ ବଜଉଛି।
ନା ନା ନା, ଭୋଗ ଲାଗିଲା, ଭୋଗ ଲାଗିଲା।
ଆଉ ଯିଏ ଜଗନ୍ନାଥର ନାଁ ଗାଇବ ସିଏ ଅଇବ। ତୁ ଗାଉନୁ ତୁ ଆଉ।
ମୁଁ ଗାଇଲେ ମୁଁ ହେଲେ ରହିବି।
ଆ ତେତେ ମୁଁ ଭିତରେ ମାରିବି।
ବୋଇଲେ?
ଆମ ଭିତରେ ତେତେ ମୁଁ ମାରିବି।
ଓହୋ, ତମ ତିନି ଜଣ ମଝିରେ ମୁଁ ରହିବି, ମୋର କାମ କଣ?
ତୁ ମୋ କାଠି ଧରିବୁ, ଦାସ କାଠିରେ।
ମୂର୍ଖ ପିଲା, ସେମିତି କଣ ଦାସ କାଟ ବୋଲି? ଏପଟେ ମାଇ ପିଲାଟା ସେପଟେ ମାଇ ପିଲାଟା
ଘଣ୍ଟ ବଜେଇବ, ଯିଏ ଜଗନ୍ନାଥର ନାଁ ଗାଇବ ସିଏ ଅଇବ।
କଣ ପାଇଁ ଟୁଟୁ ରହିକି ବିଚାର କରୁଛ? କଣ ହେଲା ତମର? କି ଆଲବମ ହେଲା ବାବାନି?
ଆଉ କିରେ ଏ ଗୌଡ଼ା ଗୀତ ଆଉଛି।
ଏ ଭାଇଟାକୁ କି ଆଲବମ ହେଲା? ଆଉଛି? ଆଉ ଗାଉନୁ।
ଏ ଏତୁଟା ପଇସା ଦଉନା, ଏତୁଟା ଆଉ ଏତୁଟା।
ପାଠ ହେଲେ ପଢୁନି କିରେ ପୁଅ, ଏତୁଡ଼ା ହେତୁଡ଼ା କହୁଛୁ।
ଇସୁଲୁ ଯାଇଥିଲି, ଆଜ୍ଞା ବାଡ଼େଲୁକୁ ସେଇଠି ଆଗା ହଗିଦେଲି, ସେଟା ଆଗା ଆଉଁ ଖାଇଦେଲି, ପଳେଇଲି। ଥୁଆଟରେ ନୁଣିଆ ନାହିଁ, ଅଲଣା ନାହିଁ, ଅଟକାଳି ହଳିଆ ନଥା ନଥା ଲାଗୁଛି।
ଗା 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 ଗା।
ଗୌଡ଼ା ଗୌଡ଼ା ଗୀତ କହିବି।
ଗା, ଗା।
ଏ ଗୌଡ଼ା, ଆଜିକାଲି କଣ ଖାଉଛୁ? ମାଉଁଛ। ଏ ଗୌଡ଼ା, ଆଜିକାଲି କଣ ପିଉଛୁ? ଗୋଡ଼ଛ। ମୁଁ ଗାଣ୍ଡି ମରା ନୀତି ଧରିଛି।
ଏଇ, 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 କପିଲା ଆଉ ଥରେ ବେକାରିଆ ଗୀତ ବୋଲ।
ଥଳାକୁ ନଉତେଇ ଦେବି। ଥଳା ଭଲ ଆ ଥଳା ନାଦୁ।
ମୂର୍ଖ ପିଲା, ସଭା ମଧ୍ୟରେ ଗାଣ୍ଡି ମରା ନୀତି ଧରିଛି ବୋଲି ଗାଣ୍ଡି ମରା ନୀତି ଧରିଛି ବୋଲି।
ମାରୁ। ମତେ ମାଣ୍ଡ ହବ କହିବି।
ମାଡ ମାଡ।
ମାଣ୍ଡ ମାଣ୍ଡ।
ମାଡ।
ମାଣ୍ଡ।
ହବନି।
ଆର ହବନି।
ହେଲା, ଭଲ ଗୀତ ଖେଳ।
ଭଲ ଗୀତ ବୋଲି କେମିତି କହୁଛି ଦେଖ ଆଜ୍ଞା।
ମୋର ପ୍ରେଷ୍ଟିଜ ନ୍ୟୁଜ।
ଏଇଟା ଭଲ ଗୀତ?
ହଁ।
ଗାଣ୍ଡି ମରା ନୀତି ଭଲ ଗୀତ?
ହଁ।
କେମିତି କହ ନହେଲେ ଏଇଠି ବାଡ।
ଗାନ୍ଧୀ କି ମାଇଲୁଗୁରୁ ଏଗା ଦୁର୍ଯ୍ୟୋଧନ ମତିର ୟୁଟ୍ୟୁବ ଦେଖିଛୁ, ସାରା ମହାଭାରତ ଦେଇଥିଲା।
ଇରେ ମୂର୍ଖ ପିଲା, ଇଏ ରାମାୟଣ ମହାଭାରତ ଆଡେ କୁଆଡେ ଗଲା?
ପଚାରେ। ବୋପାକୁ ପଚାରେ କହିବ, ଗାନ୍ଧୀ କି ମାଇଲୁଗୁରୁ ଦୁର୍ଯ୍ୟୋଧନ ଜାନୁ ଭଗ୍ନ ହେଇ ମରିଛି।
କେମିତି ମରିଛି?
ବେଲେ ସେ ଯେତେବେଳେ ଯୁଦ୍ଧକୁ ଗଲାରେ, ତା ମା ଗେନ୍ଧାଡ଼ି ନାହିଁ?
ଏଇ ଗାନ୍ଧାରୀ, ଭାଷା ଶୁଦ୍ଧି କରେ।
ଅନ୍ଧ ଅନ୍ଧ ପୁଟୁଳି ଖୋଲିକି ଦେଖିଦେଲା।
ଗାନ୍ଧାରୀ। ଦେଖିଦେଲା।
ଯୋଉଠିକି ଦେଖିଦେଲା ସବୁ ବଜ୍ର ହେଇଗଲା। ତା ମାକୁ ଜାନୁ ଯୌବନ ଦେଖେଇ ନେଲେ, ଏମିତି କଦଳୀ ପତ୍ର ବାନ୍ଧି ଦେଇଛି।
ଓହୋ ହୋ ହୋ ହୋ।
ଏଇଟା ବଜ୍ର ହେଇନଥିଲା। କୃଷ୍ଣ କହିଲା, ଭୀମ, ଗାନ୍ଧୀରେ ମତ ଅଛି, ଗାନ୍ଧୀ କି ତୁମାରେ ଗାନ୍ଧୀ କି ଆକରେ ଭୀମ ଗାନ୍ଧୀ ଗାନ୍ଧୀ ମାଇଲୁ ଦୁର୍ଯ୍ୟୋଧନ ମରିଛି ପୁଅ। ଆଉ ହାଣ୍ଡି ଘୋଡ଼େଇ।
ହାଣ୍ଡି ଘୋଡ଼େଇ କଣ?
ବେଲାଳ ସେନକୁ ମହାଭାରତ ଯୁଦ୍ଧରେ ହାଣ୍ଡି ଘୋଡ଼ା ହେଇନି?
ହଁ, ହେଇଛି।
18 ଦିନ ମହାଭାରତ ଯୁଦ୍ଧ ଦେଖିବି ବେଲକୁ।
ହଁ, ହେଇଛି।
ଆଉ ଭଟିଆ ପକ୍ଷୀକି ଅଶ୍ୱତ୍ଥାମାର ଘଣ୍ଟ ଘୋଡ଼ା ହେଇନି?
ହଁ, ହେଇଛି।
ଆଉ କନା କଡ଼େଇ?
ମୂର୍ଖ ପିଲା, କନ୍ୟାକାର କଢା ହେଲା?
ଦ୍ରୌପଦୀର କନା କଡ଼ା ହେଇନି କିରେ ବସର ହରଣ? ସେଥିପାଇଁ ମହାଭାରତ ଯୁଦ୍ଧ ହେଲା ପରା।
ଏଇଟା କହିଲୁ ଠିକ କଥାରେ।
ଆଉ ଡାଙ୍ଗ ମଡ଼େଇ?
ମୂର୍ଖ ପିଲା, ଡାଙ୍ଗ କାକୁ ମରାଉଛି ରେ ମହାଭାରତରେ?
ଭୀଷ୍ମଙ୍କୁ ଡାଙ୍ଗୁଟା ସରୁଟା ମାଇଲୁ ଆମ ଅଛି ରେ ପୁଅ।
ଆରେ ଆରେ ଆରେ, କାକା କାକା କେମିତି କହ।
ବେଲେ ଭୀଷ୍ମ ନାଇଁ ପାରି ଦେଇକି ଯାଉଥିଲା। ଗଲା ବେଳୁ ତା ହାପୁଡ଼ି ଗୋଟେ ସାପୁଟି ପଡ଼ିଗଲା। ଏ ଭୀଷ୍ମ କଣ କଲା? ଏମିତି ତୀଳ ମୁନରେ ଫିଙ୍ଗିଦେଲା।
ଫିଙ୍ଗିଦେଲା।
ସାପୁଟା ଗଲା ଗୋଟେ ଶପଥ ପଣିଆ କଣ୍ଟାରେ ନାଗିକି ଛତପତ ହୋଇ ମରିଗଲା। ମରିବା ଆଗରୁ ଅଭିଶାପ ଦେଲା, ରେ ଭୀଷ୍ମ, ମୁଁ ତୋର କିଛି କ୍ଷତି କରିନି, ତୁ ମତେ କଣ୍ଟାରେ ଗେଞ୍ଜିକିରି ମାରିଛୁ। ତତେ ହେଲେ କଣ୍ଟାଟା ଗେଞ୍ଜିଲେ ଆଗା ତୁ ମରିବୁ। ସେଥିପାଇଁ ସରୁଟା ଗେଞ୍ଜିଲୁ ମୁଁ ଅଛି ରେ ପୁଅ। ତତେ ଗୋଟେ କଥାଟି କହି ଖରାପ ଭାବୁ ନା।
କଣ ଭଲ କଥା ହେଇଥିଲେ କଣ?
ପ୍ରଥମ ମାଟିରେ ଶୁଆଇ ଦେଲି, ଦ୍ୱିତୀୟ ମାଟିରେ ମୁଚୁଳା ଦେଲି, ତୃତୀୟ ମାଟିରେ ପାଣି ଖାଇଲି।
ମୂର୍ଖ ପିଲା।
ଖେଳାପ ବୋଲତୁ ମହାଭାରତରେ ପୁଅ।
ଜଣ୍ଡା।
ମହାଭାରତ।
ପାଣି କାଲି ବୋଲଛୁ, ମହାଭାରତ ବୋଲି କହୁଛୁ।
ମହାଭାରତ।
କାଇ କେମିତି କହ।
ଅର୍ଜୁନ ଗୋଟେ ସଡ଼କାଇଲା, ଗୋଟେ ମାଡ଼ ମାଇଲା। ଭୀଷ୍ମଙ୍କୁ ସରଶଯ୍ୟା କରିଦେଲା।
ଓହୋ ହୋ ହୋ।
ମୁଣ୍ଡକୁ ମୁଚୁଳା ଦେଇନଥିଲା, ଦୁର୍ଯ୍ୟୋଧନ ଗଲା ମୁଚୁଳା ଆଣିବାକୁ।
ହଁ, ହଁ, ହଁ।
ଅର୍ଜୁନ ଆଉ ଥରେ ଗୋଟେ ସଡ଼କାଇଲା, ଗୋଟେ ମାଡ଼ ମାଇଲା, ମୁଣ୍ଡକୁ ମୁଚୁଳା କରି ଦେଇଥିଲା। ଭୀଷ୍ମ ଯେତେବେଳେ ଶୋଷ ହଉଛି ବୋଲି କହିଲା, ପାତାଳକୁ ଜଳ ତରଙ୍ଗ ସଡ଼ ମାଇଲା, ପାଣି କାଢିକିରି ତା ପାତିରେ ଦେଇଥିଲା। ମା ହୋଇଗଲା ପୁଅ ପେଟରେ, ଗଙ୍ଗା ଭୀଷ୍ମ ପେଟରେ ସେଦିନ ହୋଇ ଯାଇଥିଲା ରେ ପୁଅ।
ବାଏଡ ହେଲେ ମଧ୍ୟ ଟିକେ ହଉ ନିଖ୍ୟ ହଉ, ପୁରାଣ ଶାସ୍ତ୍ର ଟିକେ ଜାଣିଛି।
ଆଉ
ହଇରେ ବାପ, ତତେ କୋଉଠି ଦେଖିଲା ଭଳିଆ ଲାଗୁଛି।
ଏ ପୁଅ, ମୋ ମୁଣ୍ଡକୁ ସବୁ ହୁତୁଲୁ ବାଲା ମାଗୁଛି ତିରି ପୁଅ।
ତୋ ମୁଣ୍ଡଟାକୁ?
ହଁ।
ହୋଟେଲ ବାଲା ମାନେ ମାଗୁଛନ୍ତି?
ହଁ।
କଣ କରିବାକୁ ରେ?
ଛେଚଡ଼ା କରିବାକୁ। ହୁତି ମୋଦି ସରକାର ନାହିଁ, ଯୋଉ ରାତି ରାତି ଭିତରେ ଟଙ୍କା ଗୁଡାକୁ କାଗଜ କରିଦେଲା। ମୋ ଆଉ ଇନ୍ଦିରା ଗାନ୍ଧୀ ମୁଣ୍ଡଟା କାଢି ମୋ ମୁଣ୍ଡଟା ନଗେଇ ବୋଲି ମାଗିଥିଲା, ମୁଁ ଦେଲିନି।
ହେ, ଏ ବାପ, ଏ ତ ଶୁଣ କହୁଛି, ହରି, ତତେ କୋଉଠି ଗୋଟେ ଜାଗା ଦେଖିଲା ଭଳିଆ ଲାଗୁଛି।
ମୁଁ ପୁରୀ ରହୁଛି।
ସେଠି ଭିକ ମାଗୁଥିଲୁ, ଭିକ ମଗା ପିଲାଟା ତୁ।
ତୁ ମତେ ଦେଇନଥିଲୁ?
କେଉଁଟାରେ ହଁ, 5ଟା ଗେଣ୍ଟି ଦେଇଥିଲି।
ପଇସା ଦେଇନଥିଲୁ? ଆଉ ପଇସା ଦେଇ ଦଉନୁ, ତା ଖାଇବି।
ଏଠି ସେମିତି ଭଜନାଟି ବନିଲୁ।
ସେ ଗୀତଟା କହିଲେ ପଇସା ଦଉ।
ଭଲ ଭଜନା ବୋଇଲେ ମୁଁ କଣ ପଇସା ଦେବି? ଆମର ବାପା ହିଁ ମାନେ ପଇସା ଦେବେ, ମା ମାଉସୀ ମାନେ ପଇସା ଦେବେ, ସମସ୍ତେ ପଇସା ଦେବେ।
ହୁତିରେ ପୁଅ ହୁତି, ବ୍ରହ୍ମପୁର ଘୋଷାଡ଼ି ନୂଆ ଗାଁ ନାହିଁ?
ଗୋଚେଇ ଗୋଚେଇ ନୂଆ ଗାଁ।
ଯୋଉ ରଥଯାତ୍ରା ହଉଛି, ସେଇଠି ମତେ କହିଲେ, ବାୟା ଗୀତ ଗା, ପଇସା ଦଉ ବୋଲି କହିଲେ।
କହିଲି।
ମୁଁ ଗୀତ ଗାଇଲୁ, ମତେ କିଏ ପଇସା ଦେଲେନି।
କିଏ ହେଲେ ଦେଲେନି?
ନଦେଲୁ, ସେ ଗାଁରେ 10 12ଟା ହବ ବାଇଆ ପିଲା ଜନ୍ମ ହେଇଗଲା। ଏଥର ଗଲୁ ଗୁଡୁ ଏତୁକୁଡ଼ି ପଇସା ଦେଇଥିଲା।
ହଉ, ତୁ ଗା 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 ଗା।
ଉତି ଉତି ଏଇଟା ଦଉନା। ଗୀତ ଗାଇଲି।
ଗୀତ ଗାଇଲୁ?
ହଁ।
ଦେଖିଲୁ, ବାପା ହିଁ ମାନେ ପଇସା ଦେଲେ, ମା ମାଉସୀ ମାନେ ପଇସା ଦେଲେ, ପଇସା ଗୋଟେଇଲୁ। ହଁ, ବୁଲି ବୁଲି ସମସ୍ତଙ୍କୁ ନମସ୍କାର କରେ।
ନମସ୍କାର ଆଜ୍ଞା, ସମସ୍ତିକି ନମସ୍କାର ଆଜ୍ଞା।
ନମସ୍କାର କଲୁ?
ସମସ୍ତିକି ନମସ୍କାର।
ହଁ, ନମସ୍କାର କଲୁ ନା? ସେପଟେ ଦେଖା, ଆମ ଅର୍ଜୁନ ମହାପ୍ରଭୁ ଅଛନ୍ତି, ତାଙ୍କ ପାଦ ତଳେ ମୁଣ୍ଡିଆ ମାରିବୁ ଯା।
ଆକୁ?
ହଁ।
ଆକୁ ମାରିବି?
ହଁ, ବୋଲେ ବୋଲେ ଠେଙ୍ଗାରେ ମାରିବୁ ନା କେମିତି? ଆରେ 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 ଆରେ, ହଁ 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 ହଁ, ବାଇଡା ବାଇଡା, ଯାଉନି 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 ଆଜ୍ଞା, ମାନ ମାନ ମାନ।
ଏ ପପା।
ଇଏ ବଉଲ।
ଏ ପୌଲ।
ଇଏ ବଉଲ, ହଇରେ ମୂର୍ଖ ପିଲା, ମୁଣ୍ଡିଆ ମାରିବା ଠେଙ୍ଗାଟାରେ ମାରୁଛୁ, ବଉଲ।
ମତେ ତୁ ମାରେ ବୋଲି କହିଲୁ କା?
ହଇରେ, ମୁଣ୍ଡିଆ ମାରେ ବୋଲି କହିଲି, ଠେଙ୍ଗାଟାରେ ମାରେ ବୋଲି କହିଲି? ମୁଣ୍ଡିଆ ମାରେ ବୋଲି କହିଲି। କ, ହେ ଅର୍ଜୁନ ମହାପ୍ରଭୁ।
ଏ ଅର୍ଜୁନ ମା ଭଉଣୀ।
ଏ ମହାପ୍ରଭୁ।
ମାପୁଡୁ।
ହଁ।
ଏ ଅର୍ଜୁନ ମାପୁଡୁ।
ମୁଁ ବାୟାକୁ ନାହିଁ, ଟାୟାକୁ ନାହିଁ।
ମୁଁ ବାଇଆଉ ନାହିଁ, ତାଇଆଉ ନାହିଁ।
ହଁ।
ମୁଁ କିଛି ଯାଉନି।
ହଁ।
ମତେ ବାଇଜନରୁ ମୁକ୍ତି ଦେ ରେ ଅର୍ଜୁନ।
ଏ ମୂର୍ଖ ପିଲା, ଏ ବାଇଆ, ହଇରେ, ଏ ଚପଲ ହଲ୍ଲା କୋଉଠୁ ଆଣିଛୁ ରେ ତୁ?
ଏଟା?
ହଁ।
ହଉଛି ନବୀନ ସରକାର, ମୋଦି ନବୀନ ସରକାର ପତାରିକି ଛଡ଼ା ହେଇଥିଲା ରେସନ କାର୍ଡ କରିବାକୁ।
ହଇରେ, ତତେ ପଟେ ପଟେ କଣ ଦେଇଛନ୍ତି ରେ?
ମାଇ ପିଲା ପତ, ଅନ୍ଧ୍ର ପିଲା ପତ କତି ଏଇଟା ଥୁଆ ଦ।
ଇହି।
ମୂର୍ଖ ପିଲା, ମାଇ ପିଲା ତ
ଏଇଟା ଥୁଆଟା, ଏଇଟା ଗନ୍ଧୁଛି।
ହଉ ହଉ, ରଖେ ରଖେ ରଖେ। ଏ ଏ ଏ ଏ।
ନବୀନ ପଟ୍ଟନାୟକ।
ନବୀନ ମନା ତ ମୁଣ୍ଡ ଉପରେ ଧରନୁ ଯା, ତଡ଼େ ବଇବୁ ଯା, ସେ ତଡ଼େଇବ।
ମତେ ଏକଲା ବଇଲେ ଭଲ।
ଏକଲା କମା ଛଡି ଆମ ଭାଇର କା ସେଠି ବଇଛ, ଯା ତାଙ୍କ ପାଖରେ ବଇବୁ ଯା।
ମତେ ଅଣ୍ଡ୍ରା ପିଲା ପାଖରେ ବଇଲେ ଭଲ ନାଗୁନି।
ଆକା ପାଖରେ ବଇବୁ?
ହୋତିଏ ମାଇ ପିଲା ତା ପାଖରେ, ଆ ପାଖରେ ବଇବି। ପେଲୁତି ରେ ପେଲୁତି।
ନାଇଁ, ତତେ ପାଖରେ ବସିବ, ମୂର୍ଖ ପିଲା, ଗନ୍ଧୁଛୁ।
କିଏ କହିଲା ରେ ମୁଁ ଗନ୍ଧୁଛି?
ହରି ଆଜ୍ଞା କହିଲେ ତୁ ଗନ୍ଧୁଛୁ।
ତୁ ଏକା ଗନ୍ଧୁଛୁ ରେ ପୁଅ।
ତୁ ଏକା ଗନ୍ଧୁଛୁ ରେ ପୁଅ।
ମୋର ତ ଘିଅ ବାସେ ନା, ତୋର ଘୁଅ ବାସେ ନା।
ହି ହି, ତୁ ଗନ୍ଧୁଛୁ।
କାହିଁ ତୁ ମୋର ସୁଙ୍ଗେଟି।
ହେଇ,
ମୋର ସୁଙ୍ଗେଟି।
ଏ ପୁଅ, ଡ୍ରେସ କେବେ ସଫା କରୁଛୁ?
ଏ ମୁଁ ଦଶଡ ଦଶଡ ସଫା କରିଦଉଛି।
ବର୍ଷକୁ ଥରେ?
ହଁ।
ଗାଧଉଛୁ କେବେ?
ସଂକ୍ରାନ୍ତି କି ସଂକ୍ରାନ୍ତି।
ମାସକୁ ଥରେ?
ତୁ ଆ କେବେ ଗାନ୍ ଦଉନୁ?
ଏ ଗାଧଉଛି ରେ ପୁଅ।
ଭାଇଆ।
ତୁ କେବେ ଗାନ୍ ଦଉନୁ?
ହେଇ।
ଭାଇଆରେ, ତୋ ବୁଜୁଳା ଧ।
ହଁ ହଁ।
ତଡ଼େଇକିରିବ।
ଏଇ ଦି, ଏଇ ଦି, ଏଇ ଦିଅ, ଏଇ ଦି।
ବା।
ଏଇ ଦି। ଫୁଟି ଫୁଟି।
ଏ ଇଆଡ଼ା ଏଠି ବଇଥା, ଡାକିଲେ ଆସିବୁ।
ହଁ।
ପଚାରିଲେ କହିବୁ।
ବାଜିଲେ ଉଠିବ।
ବାଜିଲେ ଉଠିବ ବା।
ହଁ ହଁ।
ହେଲା।
ଆମେ କହିଲା ବାଜିଲେ ଉଠିବ।
ଧୀରେ ବ, ସବୁ ଜାଣୁଛି ଭାଇ।
ସବୁ ଜାଣୁ। ହଁ।